ସିନେମାକୁ ନେଇକି ଆମେ ଗୋଟେ ସୁନ୍ଦର ପଜିଟିଭ ବାର୍ତ୍ତା ଦେଇଛୁ, ଆଶାବାଦୀ ମଧ୍ୟ ଅଛୁ, ସମସ୍ତଙ୍କୁ ଭଲ ଲାଗିବ।
ହଁ, ତମେ କେତେ ଭଲ ବାର୍ତ୍ତା ଦିଅ ପୁରା ଓଡ଼ିଶାବାସୀ ଜାଣିଛନ୍ତି। ସେଥିଲାଗି ପୁରା ଫିଲ୍ମର ପ୍ରିମିୟର ପରେ ଯେଉଁ ଶୋ ଗୁଡ଼ାକ ସବୁ ପଡ଼ିଛି, ହଲ୍ କାନ୍ଦୁଛି, ହଲ୍ରେ ଥିବା ସିଟ୍ କାନ୍ଦୁଛି, କାହିଁକିନା ଏତେ ସାରା ସିଟ୍ ଭିତରୁ ହଲ୍ ବୁକିଂ ହେଉନି, ଲୋକ ଦେଖିବାକୁ ଯାଉନାହାନ୍ତି।
गजब बेइज्जती है।
ଏଇ ଫିଲ୍ମରେ ଆପଣ ଦେଖିବେ ମାହି ଯେଉଁ ଚରିତ୍ରରେ ମୁଁ ଅଛି, ସେ କିଛି କଥା କହିବା ପାଇଁ ଚାହିଁଛି ସମାଜକୁ, ତା ଜୀବନରେ ଯାହା ଘଟିଛି ତାକୁ ନେଇକି।
ସତରେ ତମେ କେଡ଼େ ଚତୁର! ଯାହା ହଉ, ନିଜ ମନ କଥା ଆଉ ଖୋଲିକି କହିପାରିଲନି କେଉଁ ମିଡ଼ିଆ ସାମ୍ନାରେ, ଫିଲ୍ମ ମାଧ୍ୟମରେ ଆଣିକି ଥୋଇଦେଲ। ବାह, ଚମତ୍କାର ଆଇଡ଼ିଆ ତମର।
क्या सोच है रे तेरी, मानना पड़ेगा।
ଚାଲ ଦେଖିବା ଏ ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀ ନିଜକୁ ନେଇକି ଇନଡାଇରେକ୍ଟଲି କ'ଣ ସବୁ କହିଛନ୍ତି ଅନୁଭବ ଭାଇ ଏଗନେଷ୍ଟରେ।
ମୁଭିଟା ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କ'ଣ ମେସେଜ ରହିଛି ଆପଣ ଜାଣିପାରିବେ।
ଜାଣିଛି, ମୁଭିରେ କ'ଣ ମେସେଜ ଅଛି। ଖାଲି ଯିଏ ଦେଖିଛି ସିଏ ନୁହଁ, ଯିଏ ନ ଦେଖିଛି ସିଏ ବି ଜାଣି ସାରିଲାଣି ଅଲରେଡ଼ି ମୁଭିରେ କେଉଁ ଟାଇପ୍ର ମେସେଜ ଅଛି। ମାନିବାକୁ ପଡ଼ିବ ଏଇଭଳିଆ ନାରୀମାନଙ୍କୁ, ନିଜ ଇଗୋକୁ ସାଟିସ୍ଫାକ୍ସନ୍ କରିବା ପାଇଁ ନିଜ ଲାଇଫ୍ରେ ଯାହା ଯାହା ଘଟିଛି ନିଜର ଚାରିକାନ୍ଥ ଭିତରେ, ସେଗୁଡ଼ାକୁ ଆଣିକି ମୁଭିରେ ଥୁଆ ହେଇଯାଇଛି। ଓହ, ଚାଲାକ ଚାଲାକି ନାରୀ ହବ ତ ବର୍ଷା ପ୍ରିୟଦର୍ଶିନୀ ପରି।
वाह, क्या एक्टिंग कर रहा है।
ଶାସ୍ତ୍ରରେ ବୈବାହିକ ସମ୍ପର୍କର ମହତ୍ଵ କ'ଣ ରହିଛି, ଗୁରୁତ୍ୱ କ'ଣ ରହିଛି, ତାକୁ ନେଇକି ଆମ ସିନେମା।
ଶାସ୍ତ୍ର ତ ଅଛି ବୈବାହିକ ଜୀବନର ମହତ୍ଵଟା କ'ଣ ଅଛି, କିନ୍ତୁ ତମେ ସେଇଟା କେତେ ଦୂର ପାଳନ କରିଛ ସେଇଟା ପୁରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ତମେ କ'ଣ ଏଠି ଜ୍ଞାନ ଦେଉଛ ସମସ୍ତେ? ଶାସ୍ତ୍ରର କ'ଣ ଲେଖା ହେଇଛି ବୈବାହିକ ଜୀବନର ମହତ୍ଵ, ସେଗୁଡ଼ା ତମେ ଫିଲ୍ମରେ ଦେଖେଇଛ। ସେଇଟା ଯଦି ନିଜ ଲାଇଫରେ ଦେଖେଇଥାନ୍ତ, ନିଜ ଲାଇଫରେ କିଛି ସେଇଟାକୁ ମେଣ୍ଟେନ୍ କରିଥାନ୍ତ, ନିଜ ହଜବେଣ୍ଡ ସହ କିଛି ଫାଇଦା ହେଇଥାନ୍ତା, ତମେ ଆଜି ଖୁସିରେ ଥାନ୍ତ। ଆଉ ଏଗୁଡ଼ାକ ଫିଲ୍ମ ମାଧ୍ୟମରେ ଦେଖେଇକି ନିଜକୁ ମହାନ ଭାବନି କି ଚାଲାକ ଭାବନି, ସମସ୍ତେ ଜାଣିସାରିଲେଣି ତମ କଥା।
शक्ल देखो कितनी भोली है, लेकिन अंदर से लोमड़ी है।
ଭଲ ସ୍ତ୍ରୀର ସଂଜ୍ଞା କ'ଣ? ଗୋଟେ ଭଲ ପ୍ରେମର ପରିଭାଷା କ'ଣ?
ଇଲୋ ଇଲୋ, ଇଏ କଥା କାହାକୁ ପଚରା ହଉଛି? ଆରେ ମିଡ଼ିଆ ଭାଇ, ତୁମ ମୁହଁ ଟିକେ ଏତିକି ଏତିକି, ବେଶୀ ନାହିଁ, ଏଇ ଚିନି ଦାନା ପରି ଟିକେ ଲାଜ ଅଛି ନା ନାହିଁ? ଏ କଥାଟା କାହାକୁ କୁହାହଉଛି? ଭଲ ସ୍ତ୍ରୀର ସଂଜ୍ଞା କ'ଣ? ଭାଇ, ମୁଁ ଯାଉଛି, ବୁଡ଼ିକି ମରିଯିବି ଯାଉଛି।
ମୁଁ ଆଜ୍ଞା ମତ ସମସ୍ତେ
ଥାଉ ଥାଉ ଥାଉ, ଆଉ କହିକି ପାଟି କଷ୍ଟ ଦେବା କିଛି ଦରକାର ନାହିଁ। ଆମେ ଜାଣିଛୁ ତମେ ବହୁତ ଭଲ ସ୍ତ୍ରୀ, ଆଉ ସ୍ତ୍ରୀର ଡେଫିନେସନ୍ ବି ତମକୁ ବହୁତ ଭଲସେ ଜଣାଅଛି। ଏମିତି ଜଣାଅଛି ଯେ ବ୍ରହ୍ମାକୁ ଜଣା ନଥିବ। ଆଉ ତମ ପରି ନାରୀ କ'ଣ ଏ ପୃଥିବୀରେ ବିରଳ?
ଗୋଟେ ନାରୀର କର୍ତ୍ତବ୍ୟ କ'ଣ ରହୁଛି ତା ସ୍ୱାମୀକୁ ନେଇକି, ତା ପରିବାରକୁ ନେଇକି?
ବାহ, ଉତ୍ତମ କୋଶ୍ଚିନ୍ଟିଏ ପଚାରିଛନ୍ତି। କର୍ତ୍ତବ୍ୟଟା ଦେଖିଲେ ଆମେ ଗୁଗୁଲକୁ ଯିବାକୁ ପଡ଼ିବ, ସେଠି ତାର ଆନ୍ସରଟା ଖୋଜିବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ଟା ନା, ଆନ୍ସର ଏତେ ଜଲ୍ଦି ମିଳିବନି। କର୍ତ୍ତବ୍ୟ ଗୁଗୁଲୁ କୁଆଡ଼େ ଗଲୁ? କର୍ତ୍ତବ୍ୟ ଦେଖିଲେ ଶାଶୁ ଶ୍ୱଶୁରଙ୍କୁ ଶୋଧିବା, ସ୍ୱାମୀକୁ ଗାଳି ଦେବା, ସ୍ୱାମୀକୁ ସ୍ତ୍ରୀର ଅଧିକାର ନ ଦେବା, ଶାଶୁଘର କଥା କିଛି ନ ବୁଝିବା, ମନ ଇଚ୍ଛା କୁଆଡ଼େ ନାହିଁ କୁଆଡ଼େ ପଳେଇବ, ଶାଶୁଘର ଲୋକ କି ସ୍ୱାମୀ ନ ଜାଣିପାରିବା, ଏଇଗୁଡ଼ା ସବୁ କର୍ତ୍ତବ୍ୟ। ଆଉ କ'ଣ? ଏଇଗୁଡ଼ା ସବୁ କର୍ତ୍ତବ୍ୟ ଯେଉଁଗୁଡ଼ା ବର୍ଷା ମ୍ୟାଡ଼ାମ୍ ଆମର ପାଳନ କରୁଥିଲେ, ନହେଲେ ଆଉ କିଛି ନାହିଁ। ସେ ସବୁ ଜାଣିଛନ୍ତି ସେ କର୍ତ୍ତବ୍ୟ ବିଷୟରେ।
अरे बाप रे, ये तो धोती खोल रहा है।
ବିବାହର ମହତ୍ଵ କ'ଣ ରହିଛି, ଆମର ସନାତନ ଧର୍ମରେ କ'ଣ ରହିଛି, ଆମର ହିନ୍ଦୁ ଶାସ୍ତ୍ର, ଆମର ଜଗନ୍ନାଥ ସଂସ୍କୃତି କ'ଣ କହୁଛି, ୟାକୁ ନେଇକି ଗୋଟେ ବହୁତ ପଜିଟିଭ ବାର୍ତ୍ତା ଆମେ ଦେଇଛୁ।
ବିବାହର ମହତ୍ଵଟା ଜଗନ୍ନାଥ ସଂସ୍କୃତି ଆଉ ସନାତନ ଧର୍ମରେ ଯାହା ଅଛି, ଏଇଟା ତ ପୁରା ଓଡ଼ିଶାବାସୀ ଜାଣିଛନ୍ତି, ସବୁ ନାରୀ ଜାଣିଛନ୍ତି, କିନ୍ତୁ ତମକୁ ଜଣା ନାହିଁ, ଯେଉଁଟା ଖାଲି ନିଜକୁ ସତୀ ସାବିତ୍ରୀ ପ୍ରୁଭ୍ କରିବା ପାଇଁ କ୍ୟାମେରା ଆଗରେ ଖାଲି ଆକ୍ଟିଂ କରିବା କଥା। ଆଉ ଯେଉଁ କହୁଛ ସନାତନ ଧର୍ମରେ ଜଗନ୍ନାଥ ସଂସ୍କୃତି ବିବାହର ମହତ୍ଵ କଥା, ଏଇଟା କ'ଣ ଲେଖା ହେଇଛି ସ୍ୱାମୀକି 15 କୋଟି ମାଗିବା, ପ୍ରତି ମାସ ସ୍ୱାମୀକି ହଇରାଣ କରିବା, ଏଗୁଡ଼ା ସବୁ କ'ଣ ଜଗନ୍ନାଥ ସଂସ୍କୃତି କି ସନାତନ ଧର୍ମରେ ଏଇଟା ସବୁ ଲେଖା ହେଇଥିଲା? ମାନିବାକୁ ପଡ଼ିବ ତମକୁ ଭାଇ, ନିଜର ଯେଉଁଟା ଅସଲ ଚେହେରା ସେଇଟା ସବୁଆଡ଼େ ଦେଖିବାକୁ ଟ୍ରାଏ କର। ଏମିତି ନୁହଁ ଯେ ଭିତରେ ଗୋଟିଏ ଉପରେ ଗୋଟିଏ।
क्या इलाज है इसका?
ଗୋଟେ ବହୁତ ସୁନ୍ଦର ପଜିଟିଭ ବାର୍ତ୍ତା ଦେଉଛି କି ପ୍ରକୃତ ଭଲ ପାଇବା କେବେ କାହା ଆଖିରେ ଲୁହ ଦିଏନି, କେବେ ଅସମ୍ମାନ କରେନି, କେବେ କାହାର ଅଧିକାର ଛଡ଼ାଏନି, କାହାକୁ କଷ୍ଟ ଦିଏନି।
ବାহ ବାହ ବାହ, ଆମ ଓଡ଼ିଶା ଲୋକ କେଡ଼େ ବୋକା ଗୁଡ଼ାକ! ଇଏ ଏଯାଏଁ ଛିଡ଼ା ହେଇକି ଭାଷଣ ଦେଉଛନ୍ତି, ତଥାପି ଲୋକମାନେ ସାଇଲେଣ୍ଟ ଅଛନ୍ତି। ଆଉ ଯେଉଁ କଷ୍ଟ କଥା ପଡ଼ିଛି ଅଧିକାର, ସ୍ୱାମୀର କ'ଣ ଅଧିକାର ନଥିଲା ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ? ତାହେଲେ ତମର କୋର୍ଟରେ ନିଜେ ମାନିଛ। କେତେଟା ଅନ୍ଧଭକ୍ତ ଦେଖ ରେ, ଏଇ ଯେଉଁ ଦେଖ ଏ ପେପର, ଇଏ ବର୍ଷା ମ୍ୟାଡ଼ାମ୍ କୋର୍ଟରେ ନିଜେ ହିଁ ଆଡ଼ମିଟ୍ କରିଛନ୍ତି ତାଙ୍କ ସ୍ୱାମୀ ସହିତ ସେ ଶାରୀରିକ ସମ୍ପର୍କ ରଖିବାକୁ ଦେଇନାହାନ୍ତି, ସେ ବି ନିଜ ଇଚ୍ଛାରେ। ଏଇଟା କ'ଣ ସ୍ୱାମୀର ଅଧିକାର ନଥିଲା ତୁମ ସହିତ ଶାରୀରିକ ସମ୍ପର୍କ ରଖିବାକୁ? କିନ୍ତୁ ଦେଲ ନାହିଁ। ଆଉ ଯେଉଁ କଷ୍ଟ କଥା କହୁଛ, ଏ ସ୍ୱାମୀ ପରା ରାତି ରାତି କାନ୍ଦିକି ଶୋଉଥିଲା, ସେତେବେଳେ କ'ଣ ତା କଷ୍ଟ ଦେଖା ହେଉନଥିଲା? ବାহ, ମାନିବାକୁ ପଡ଼ିବ ଏଇଭଳିଆ ନାରୀମାନଙ୍କୁ, କେତେ ବହୁରୂପୀ ଇଏ।
वाह दीदी, वाह दीदी।
ଖାଲି ଚିକଣ କଥା କହିକି ଲୋକଙ୍କୁ ଭକୁଆ ବନେଇବା କଥା, ତା ଛଡ଼ା ଆଉ କିଛି ନୁହଁ। ଯଦି ସ୍ତ୍ରୀର କର୍ତ୍ତବ୍ୟ ଏତିକି ଏତିକି ଟିକେ ପାଳିଥାନ୍ତ, ଆଜି ତମ ସମ୍ପର୍କଟା ଭଲ ଥାନ୍ତା ସମାଜ ନଜରରେ।
जनता को आप मूर्ख समझना बंद कर दीजिए।
ଭଗବାନଙ୍କୁ କେବଳ ବିଶ୍ୱାସ କରିବା, ଭଲ ବାଟରେ ରହିବା, କାହାକୁ କେବେ କଷ୍ଟ ଦେବାନି, ଆମ କଥା ଦ୍ୱାରା ହଉ କିମ୍ବା ଆମ କର୍ମ ଦ୍ୱାରା ହଉ।
ଆଚ୍ଛା, ଏ ରୁଲଟା କାହା ପାଇଁ? ସମାଜର ଲୋକମାନଙ୍କ ପାଇଁ, ତମ ପାଇଁ ନୁହଁ ନା? ବର୍ଷା ମ୍ୟାଡ଼ାମ୍, ତମେ ମହାନ। ତମ ପାଦ ତଳେ ଟିକିଏ ଦିଅ, ଡେଲି ରଖିକି ବିଭୂତି ଆକାରରେ ମୁଣ୍ଡରେ ଘଷିକି ସ୍ୱର୍ଗ ପ୍ରାପ୍ତି ହେଇଯିବି।
ତାଳି ସବୁବେଳେ ଦି ହାତରୁ ବାଜେ। ମୁଁ ଗୋଟେ ଭିନ୍ନ କଥା କହିବି, ସେଇ ଦୁଇ ହାତ ବଜାଉଥିବା ତାଳି ସେ ଦୁଇ ହାତ ଜଣଙ୍କର ବି ହେଇଥାଇପାରେ।
ମୁଁ ବି ଏଠି ଗୋଟେ କଥା କହିବି, ସେ ଯେଉଁ ଦି ହାତ ଯିଏ ବଜାଉଛି ସିଏ ହୁଏତ ନିଜେ ଦୋଷୀ ହେଇଥାଇପାରେ। ନିଜକୁ ଭଲ ପ୍ରୁଭ୍ କରିବା ପାଇଁ, ନିଜର ଦୋଷଟାକୁ ଲୁଚେଇ ଦେବା ପାଇଁ ଆସିକି ବାହାରେ ଭାଷଣ ଦେଉଥାଇପାରେ। ନା କ'ଣ କହୁଛନ୍ତି ଦର୍ଶକମାନେ, ପବ୍ଲିକ ମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ? ମୁଁ ଠିକ୍ କହିଲି ନା ଭୁଲ କହିଲି?
क्या बात है सर, क्या बात है।
କେମିତି ଇଚ୍ଛା ପ୍ରକାଶ କଲେ ଯେ ଏଇ ଫିଲ୍ମ ତିଆରି କରିବି, ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବି?
କାହିଁକି ନା ଘରର ଚାରି କାନ୍ଥ ଭିତରେ ଯାହା ସବୁ ହେଉଥିଲେ ସେଇଟା ସମାଜର ଲୋକମାନେ ଜାଣିପାରୁନଥିଲେ। ତ ଟିକେ ଦିମାଗ ଆପ୍ଲାଏ କଲେ ବର୍ଷା ମ୍ୟାଡ଼ାମ୍, ସେୟାକୁ ନେଇକି ଗୋଟେ ଫିଲ୍ମ ମାଧ୍ୟମରେ ସେସବୁକୁ ଜଣେଇଦେଲେ, ଯେମିତି ଲୋକମାନେ ଜାଣିଯିବେ ଯେ ଯେଉଁ ଅନୁଭବ ବର୍ଷା ଭିତରେ କ'ଣ ଚାଲିଥିଲା ସେ ଚାରି କାନ୍ଥ ଭିତରେ। ସେଥିପାଇଁ ଏ ଫିଲ୍ମଟି କରାହେଇଛି।
ପତି ପତ୍ନୀ ଭିତରେ ତୃତୀୟ ବ୍ୟକ୍ତି କେହି କିଛି ଜାଣିନଥାନ୍ତି, ମୁକ ସାକ୍ଷୀ ହେଉଛି ସେ ଚାରି କାନ୍ଥ।
ମୁଁ କହିଥିଲି ନା, ମୁଁ ଟିକେ ପୂର୍ବରୁ କହିଥିଲି ନା, ଚାରି କାନ୍ଥ ଭିତରେ ଏ ଦୁଇଟାଙ୍କ ଭିତରେ କ'ଣ ହେଉଛି କେହି ଜାଣିନାହାନ୍ତି। ତ କେମିତି ଜାଣିବେ? ବର୍ଷା ମ୍ୟାଡ଼ାମ୍ ତ ବହୁତ ଚତୁର, ମିଡ଼ିଆରେ ବାଇଟ୍ ଦେଲେ ଲୋକ ଭାବିବେ ହଁ ଜଣଙ୍କ ଏଗେନେଷ୍ଟ କରି ସାଇଲେଣ୍ଟ ରହିଗଲେ, ସମସ୍ତେ ଭାବିବେ ନା ଜଣେ ତ ଆସି ମିଡ଼ିଆରେ ଜଣଙ୍କ ନାଁରେ ବାଇଟ୍ ଦେଉଥିଲା, ଇଏ କାହା ବିଷୟରେ କିଛି କହୁନାହାନ୍ତି, ତାମାନେ ଇଏ ବହୁତ ଭଲ। ଲାଷ୍ଟରେ କ'ଣ ହେଲା, ଫିଲ୍ମ ଗୋଟେ ବନେଇଦେଲେ, ଫିଲ୍ମ ମାଧ୍ୟମରେ ନିଜର ଲାଇଫ୍ ଷ୍ଟୋରିଟା ଆଣିକି ଥୋଇଦେଲେ, ଯେମିତି ଲୋକମାନେ ଦେଖିବେ। ଆଉ ଏ ଫିଲ୍ମରେ ଖାସ କରିକି ଖାଲି ପୁଅକୁ ହିଁ ଦୋଷ ବେଶୀ ଦିଆଯାଇଛି। ଯିଏ ଫିଲ୍ମ ଦେଖିବ ସେ ଭାବିବ କ'ଣ ଆଙ୍କ ଦୁଇ ଜଣ ଭିତରେ ଯାହା ହେଇଥିଲା ସବୁ ଦୋଷ ଅନୁଭବର, ବର୍ଷାର କିଛି ଦୋଷ ନାହିଁ। ଆରେ ବର୍ଷା ମ୍ୟାଡ଼ାମ୍, କାହିଁକି ଏତେ ପାଲା କରୁଛ? ଯଦି ଏତେ ସବୁ ଠିକ୍ କରୁଛ, ସତ କହୁଛ, ତାହେଲେ ଅନୁଭବ ପରା ନିଜେ ଗୋଟେ ଟ୍ୱିଟ୍ କରିଛନ୍ତି, ଦେଖ ଏଇଟା ସେ କ'ଣ କହିଛନ୍ତି, ତୁମର ଏସବୁ ଯେଉଁ ପ୍ରହସନ, ମିଛ ପ୍ରହସନ ବନ୍ଦ କରିକି ଫେସ୍ ଟୁ ଫେସ୍ ହୁଅ, ଗୋଟେ ଡିବେଟ୍ କର, ଗୋଟେ ମିଡ଼ିଆ ସାମ୍ନାକୁ ଆସ, ଦୁଇ ଜଣ ଦୁଇ ଜଣଙ୍କର ମନ୍ତବ୍ୟଟା ରଖ, କିଏ ଠିକ୍ କିଏ ଭୁଲ ସବୁ ଜଣାପଡ଼ିଯିବ। ସେଇଟା ବି ତୁମକୁ କହିଥିଲେ କ'ଣ ନା ତୁମ ନିଜ ଇଚ୍ଛାରେ ଜାଗା ଚୁଜ୍ କର, କେଉଁଠି ତାଙ୍କୁ ଡାକିବାକୁ ଚାହୁଁଛ ସେଇଠି ପବ୍ଲିକ୍ ମାନେ ମିଡ଼ିଆ ସାମ୍ନାରେ ବସି ନିଜ ନିଜର କଥାଟା ରଖିବ। ସେଇଟା କାହିଁ କରୁନ, ଲୁଚୁଛ କ'ଣ ପାଇଁ? ଏସବୁ ମିଛ ସତ ପ୍ରହସନ କରିବା କ'ଣ ଦରକାର? ମିଛ ସତ କହି ଫିଲ୍ମରେ ଦେଖେଇବା କ'ଣ ଦରକାର?
ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ମୋତେ ଲାଗେ ଗୋଟେ ମହିଳା ସଶକ୍ତିକରଣର କଥା ହଉ କିମ୍ବା ଗୋଟେ ଷ୍ଟ୍ରଙ୍ଗ ମେସେଜକୁ ନେଇକି ହଉ ସିନେମାଟି।
ଥାଉ ଥାଉ ଥାଉ, ତୁମର କଳାକାର ନାମ ସବୁ ଜଣା ପଡ଼ିଗଲାଣି ଭାଇ। ଏ 2 ବର୍ଷ ଭିତରେ ପ୍ରାୟତଃ 4ରୁ 5ଟା ଫିଲ୍ମ ବର୍ଷା ମ୍ୟାଡ଼ାମ୍ କରିସାରିଲେଣି। ସେ କେଉଁଟା ଚାଲୁଛି ନ ଚାଲୁଛି ଅଲଗା କଥା, କିନ୍ତୁ ସବୁଯାକ ଫିଲ୍ମରେ ନାରୀମାନଙ୍କୁ ବେଶ କରି କରାଯାଇଛି, ମାନେ ନାରୀମାନଙ୍କ ସଶକ୍ତିକରଣ, ମାନେ ଏଇ ଏକା ହିଁ ଚିନ୍ତା କରୁଛନ୍ତି। ଆରେ ଭାଇ, ଯିଏ ନିଜ ଘର ସଜାଡ଼ି ପାରିଲାନି, ନିଜ ରିଲେସନକୁ ବଞ୍ଚେଇକି ରଖିପାରିଲାନି, ସିଏ କ'ଣ ନାରୀ ସଶକ୍ତି ବିଷୟରେ ଜ୍ଞାନ ଦେବ? ମୋର ଏ କଥାଟା କାହିଁକି ହଜମ ହେଉନାହିଁ।
सारे मिलके हमको पागल बना रहे हैं।
ବୈବାହିକ ସମ୍ପର୍କରେ ଯାହାଙ୍କର ବି ଝଡ଼ ସୃଷ୍ଟି ହେଉଛି, ସେମାନେ ଏଇ ଫିଲ୍ମ ନିଶ୍ଚୟ ଦେଖନ୍ତୁ।
ହଁ, ତାପରେ ଫିଲ୍ମଟା ଦେଖିଲା ପରେ ଯାହା ଝଡ଼ ସୃଷ୍ଟି ହେଉଥିବ ତାଙ୍କ ସଂସାରରେ, ଟୋଟାଲ ତାଙ୍କ ଘରର ଛପର ଉଡ଼ିଯିବ। ଆଉ ଭଲ ଭଲ ବାର୍ତ୍ତାଟେ ଦେଉଛ ଯେ ଯାଅ ଦେଖରେ ଫିଲ୍ମ ଦେଖ, ଯେଉଁମାନଙ୍କ ବୈବାହିକ ଜୀବନ ଝଡ଼ ହେଉଛି ଦେଖିକି ନିଜ ଘରଟାକୁ ଯାଇ ଭାଙ୍ଗିଦିଅ ଦେଖ।
Are you comedy me?
ଗୋଟେ କଥା କହିଦେବାକୁ ଚାହେଁ ବର୍ଷା ମ୍ୟାଡ଼ାମକୁ, ନିଜ ରିଲେସନ୍ ଆଉ ନିଜ ସଂସାରକୁ ସଜାଡ଼ିବାକୁ ହେଲେ, ଭଲରେ ରଖିବାକୁ ହେଲେ କୌଣସି ଫିଲ୍ମ ଦେଖିବା ଦରକାର ପଡ଼େନି, କାହା କଥା ଶୁଣିବା ଦରକାର ପଡ଼େନି। ସେଟା ନିଜ ନିଜର ଅଣ୍ଡରଷ୍ଟାଣ୍ଡିଂ, ନିଜର ଭଲ ପାଇବା, ନିଜ ନିଜ ଭିତରେ ଥିବା ରେସ୍ପେକ୍ଟ ଉପରେ ଡିପେଣ୍ଡ କରେ। ତା ମାନେ ନୁହେଁ ଯେ କିଏ ଗୋଟେ ଫିଲ୍ମ ବନେଇଦେବ, ତାକୁ ଦେଖିଲେ ନିଜ ସଂସାର ସୁଧୁରିଯିବ।
अरे तुम्हारी खोपड़ी में भेजा है कि भजिया?
ଭାଇ, ଏ ଯେଉଁ ଫିଲ୍ମଟି ରିଲିଜ୍ ହେଇଛି, କିଏ ଦେଖିବ ନ ଦେଖିବ ସେଟା ନିଜ ନିଜର ପର୍ସନାଲ ଓପିନିଅନ୍। ମୋର ସେଥିରେ କିଛି କହିବାର ନାହିଁ କି ଏମାନଙ୍କ ସାଙ୍ଗରେ ମୋର କିଛି ପର୍ସନାଲ ଦୁଶ୍ମନ ନାହିଁ। ମୋର ଯାହା ଓପିନିଅନ୍ ଥିଲା ମୁଁ ଦେଇଦେଲି। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।